ଆଉ ପାଦେ ଆଗେଇଲା ମେଟ୍ରୋ ପ୍ରକଳ୍ପ। ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଆରମ୍ଭ ହୋଇଛି ଭୂମି ବୈଷୟିକ ଯାଞ୍ଚ। ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ବା ଡିଏମ୍ଆରସି ସହାୟତାରେ ସର୍ଭେ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ତ୍ରିଶୁଳିଆରୁ ନନ୍ଦନକାନନ ମଧ୍ୟରେ ଆରମ୍ଭ ହୋଇଛି ଯାଞ୍ଚ। ଡିଏମ୍ଆରସି ଭୁବନେଶ୍ୱର ମେଟ୍ରୋ ରେଳ ପ୍ରୋଜେକ୍ଟ ପାଇଁ ଡିପିଆର୍ ପ୍ରସ୍ତୁତି ଦାୟିତ୍ୱ ନେଇଛନ୍ତି। ଅତି କମ୍ ସମୟ ମଧ୍ୟରେ ଏହି ପ୍ରକଳ୍ପର ଡିପିଆର୍ ପ୍ରସ୍ତୁତି ଶେଷ ହୋଇ ପ୍ରକଳ୍ପ କାମ ଆରମ୍ଭ କରିବାକୁ ରାଜ୍ୟ ସରକାର ଯୋଜନା ରଖିଛନ୍ତି। ଡିପିଆର୍ ପ୍ରସ୍ତୁତି କାମ କିଛି ଦିନ ପୂର୍ବରୁ ଆରମ୍ଭ ହୋଇଥିବା ବେଳେ ଏବେ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ କାମ ବି ଆଗେଇ ଚାଲିଛି। ଯୋଜନା ଅନୁଯାୟୀ ତ୍ରିଶୁଳିଆରୁ ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ ପ୍ରତି 1 କିଲୋମିଟର ଦୂରତାରେ ସଏଲ୍ ଟେଷ୍ଟିଂ କରାଯିବ। କିଛି ସ୍ଥାନରେ ଭୂମିରୁ ପ୍ରାୟ 40 ଫୁଟ ଗଭୀର ଯାଏ ଖୋଳାଯାଉଛି। ଏଥିରେ ପଥର କେଉଁ ସ୍ତରରେ ଅଛି ତାର ଯାଞ୍ଚ କରାଯାଉଛି। ମାଟିର ସହନୀୟ କ୍ଷମତା ବା ସଏଲ୍ ବିୟରିଂ କାପାସିଟି କେତେ ରହିଛି ତାହା ମାଟି ନମୁନା ପରୀକ୍ଷାରୁ ଜଣାପଡ଼ିବ। ଅଗଷ୍ଟ ମାସ ସୁଦ୍ଧା ସଏଲ୍ ଟେଷ୍ଟିଂ ଏବଂ ଡିପିଆର୍ ପ୍ରସ୍ତୁତି ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏହାପରେ ଖୁବ୍ ଶୀଘ୍ର ଭୁବନେଶ୍ୱର ମେଟ୍ରୋ ରେଳ ପ୍ରୋଜେକ୍ଟ ପାଇଁ ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ ଦେବେ। ଏ ସମ୍ପର୍କରେ ଅଧିକ ସୂଚନା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ସିନିୟର ରିପୋର୍ଟର ସୁଜାତା ମହାପାତ୍ର। ସୁଜାତା, ଇଏ ପ୍ରତୀକ୍ଷା ରହିଛି ଏବଂ ଇଏ ପ୍ରତୀକ୍ଷାରତ ପ୍ରୋଜେକ୍ଟ ବୋଲି ଆମେ କହିପାରିବା ଏବଂ ଯେଉଁଥିପାଇଁ କି ବର୍ତ୍ତମାନ ସଏଲ୍ ଟେଷ୍ଟିଂ କାମ ଆଗେଇ ଚାଲିଛି। ଆଉ କ'ଣ ସବୁ ସୂଚନା ରହୁଛି?
ଦେଖନ୍ତୁ ମଧୁସ୍ମିତା, ଉତ୍କଳ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମେଟ୍ରୋ ଟ୍ରେନ ଯୋଉ ପ୍ରକଳ୍ପର ଶୁଭାରମ୍ଭ କରିଥିଲେ ବା ଅନୁମୋଦନ କରିଥିଲେ, ତା ପରଠାରୁ ଏହାର କାର୍ଯ୍ୟ ଦ୍ରୁତ ଗତିରେ ଆଗେଇ ଚାଲିଛି। ଏବଂ ଦେଖିବାକୁ ଗଲେ ଭୁବନେଶ୍ୱର କଟକ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଯୋଉ ବୈଷୟିକ ଯାଞ୍ଚ ସେଇଟା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଡିଏମଆରସି ବା ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହାୟତାରେ ଆଗେଇ ଚାଲିଛି ଏବଂ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ଖୁବ ଶୀଘ୍ର ପ୍ରଦାନ କରିବାକୁ ଯାହା ନିଷ୍ପତ୍ତି ନିଆଯାଇଛି। ଏବଂ ଡିପିଆର ପ୍ରସ୍ତୁତି ପାଇଁ ବିଭିନ୍ନ ବିଭାଗର ଗୁରୁତ୍ୱ, ଯୋଉ ବିଭିନ୍ନ ବିଭାଗର ଯେହେତୁ ଗୁରୁତ୍ୱ ରହିଛି, ତ ଏହା କରିବା ପାଇଁ ଏକ ସିଟି କୋଅର୍ଡିନେସନ କମିଟି ମଧ୍ୟ ଗଠନ କରାଯାଇଛି ଏଇ ଡିପିଆର ପାଇଁ ବା ଡିଟେଲ ପ୍ରୋଜେକ୍ଟ ରିପୋର୍ଟ ପାଇଁ, ଯେଉଁଥିରେ କି ରହିଛନ୍ତି ପରିବହନ ବିଭାଗ, ରାଜସ୍ୱ ବିଭାଗ, ଶକ୍ତି, ପୂର୍ତ୍ତ, ଜଳ ସମ୍ପଦ ବିଭାଗ ସମେତ IT, IDCO, BD ଏଭଳି ବିଭିନ୍ନ ବିଭାଗର ସହଯୋଗରେ ଯୋଉ ଟିମ୍ ଗଠନ କରାଯାଇଛି, ସେମାନେ ଖୁବ ଶୀଘ୍ର ବା ଅଗଷ୍ଟ ମାସ ସୁଦ୍ଧା ଡିପିଆର ରିପୋର୍ଟ ଦେବେ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ଏବଂ ଯୋଉ ରହିଛନ୍ତି ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ, ସେଠାରେ ଯୋଉ ବିଶେଷଜ୍ଞ ମାନେ ବର୍ତ୍ତମାନ ଆସିକି ଯାଞ୍ଚ ଆରମ୍ଭ କରିଦେଇଛନ୍ତି। ଏବଂ ଡିଏମଆରସି ଭୁବନେଶ୍ୱର ମେଟ୍ରୋ ଯୋଉ ରେଳ ପ୍ରୋଜେକ୍ଟ ପାଇଁ ଡିପିଆର ପ୍ରସ୍ତୁତି ଦାୟିତ୍ୱ ନେଇଛି, ତାର ପ୍ରସ୍ତୁତି କାମ କିଛି ଦିନ ଆଗରୁ ଆରମ୍ଭ ହୋଇଯାଇଥିଲେ ମଧ୍ୟ ଏବେ ଯେହେତୁ ଜିଓ ଟେକ୍ନିକାଲ ଇନଭେଷ୍ଟିଗେସନ କାମ ବି ଆଗେଇଛି। ଆପଣ ଦେଖିବେ, ତ୍ରିଶୁଳିଆର ଭୁବନେଶ୍ୱର ବିମାନ ବନ୍ଦର ପର୍ଯ୍ୟନ୍ତ 1 କିଲୋମିଟର ଦୂରତାରେ ସଏଲ ଟେଷ୍ଟିଂ କରାଯିବ, ଯାହା ନିଷ୍ପତ୍ତି ନିଆଯାଇଛି। ଏବଂ କିଛି ସ୍ଥାନରେ ପ୍ରାୟ ଭୂମି ଠାରୁ ପ୍ରାୟ 40 ଫୁଟ ଗଭୀର ପର୍ଯ୍ୟନ୍ତ ମଧ୍ୟ ଖୋଳାଯାଉଛି। ଏଥିରେ ପଥର ଯୋଉ ରହିଛି, ଯୋଉ ସଏଲ ଟେଷ୍ଟିଂ ଯୋଉ ରହିଛି, କିଭଳି ରହିଛି, ତାର ପଥର ସ୍ତର କଣ ରହିଛି, ତାର ଯାଞ୍ଚ ଚାଲିଛି। ଏବଂ ତା ସହିତ ମାଟିର ସହନୀୟ କ୍ଷମତା ବା ସଏଲ ବିୟରିଂ କାପାସିଟି କେତେ ଅଛି, ସେଇଟା ମାଟିର ନମୁନାରୁ ମଧ୍ୟ ପରୀକ୍ଷାରେ ଜଣାପଡ଼ିଯିବ ବୋଲି ଯାହା ନିଷ୍ପତ୍ତି ନିଆଯାଇଛି। ଏବଂ ଏହି କାର୍ଯ୍ୟକ୍ରମ
ଅର୍ଥାତ୍ ଆଉ ଗୋଟେ ସୋପାନକୁ ଆଗେଇଛି ଇଏ ପ୍ରକଳ୍ପ ବା ଇଏ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ସୁଜାତା ଆପଣଙ୍କ ସୂଚନା ପାଇଁ। ଆମ ସହିତ ସିନିୟର ରିପୋର୍ଟର ସୁଜାତା ମହାପାତ୍ର ଯୋଡ଼ି ହୋଇଥିଲେ।